ସଚେତନତା ତଥା ପ୍ରାଣୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାଣ୍ଡବାରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନିର୍ମଳ ଚନ୍ଦ୍ର ବାରିକ, ସଞ୍ଜୟ କୁମାର ଜେନା, ପ୍ରାଣୀ ଚିକିତ୍ସା କର୍ମଚାରୀ ରମେଶ ବାରିକ, ଅତୁଲ୍ୟ କୁମାର ଦାସ ଯୋଗଦେଇ 150 ଗାଈମାନଙ୍କୁ ଫାଟୁଆ ଓ ବଜଚିଆ କରିବା ସହ ଗାଈଗୋରୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ 30 ଜଣ ଚାଷୀଙ୍କୁ ଗାଈମାନଙ୍କର ଲାଳନ ପାଳନ କରିବା ବିଷୟରେ ଅବଗତ କରାଇଥିଲେ। ଏବଂ ସେ କହିଥିଲେ, ପଶୁମାନଙ୍କୁ ଘାସ ଚାଷ କରି ନିଜ ଗାଈମାନଙ୍କୁ ଖାଇବାକୁ ଦେଲେ ସେ ଅଧିକ କ୍ଷୀର ଦେବା ସହ ଗାଈ ସ୍ୱାସ୍ଥ୍ୟ ଭଲ ରହିବ। Bureau report, B News Odisha.
ଆମର ଏଇ ଆସ୍କାର୍ଡ ପ୍ରୋଗ୍ରାମ ଅଣ୍ଡରରେ ଆସୁଛି। ତେଣୁ ଆସ୍କାର୍ଡ ଅଣ୍ଡରରେ ଆମେ ଯେତେ ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କୁ ଆମେ ଟୀକାକରଣ କରୁ। ତେଣୁ ଟୀକାକରଣକୁ ବ୍ୟାପକ କରିବା ପାଇଁ ପ୍ରତ୍ୟେକ ଗାଁ ଦୁରୂହ ବ୍ୟାପାର, ଅର୍ଥାତ୍ ଆପଣଙ୍କର ଅର୍ଥ ହାନି ହେବ, ଗ୍ୟାରେଣ୍ଟି ନାହିଁ ଯେ ସେ ଗାଈ ବା ଛେଳିଟି ବଞ୍ଚିପାରିବ। ତେଣୁ ଏପଟେ ପଇସାକୁ ପଇସା ଯିବ, ସେପଟେ ଜୀବନକୁ